ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଯାଇଛୁ କଙ୍କଡ଼ାହାଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯେଉଁ ସେଇ କଲେଜ ସମ୍ମୁଖରେ। ଅନ୍ୟ ପାର୍ଶ୍ୱରେ ଅଛି ଆମର ରାମ ମନ୍ଦିର। ରାମ ମନ୍ଦିର ଦେଖନ୍ତୁ, ସେପଟେ ପାହାଡ଼ ଉପରେ କରାଯାଇଛି ରାମ ମନ୍ଦିର। ଆମେ ଯାଉଛୁ। ଆପଣ ରାମ ପ୍ରତିଷ୍ଠା କରିଛନ୍ତି ଆମର 22 ତାରିଖ ପୂଜା ଅର୍ଚ୍ଚନା ବି ହେଉଥିଲା ସେ ଜାଗାରେ। କେମିତି ରାମ ମନ୍ଦିର କେତେ ଉଚ୍ଚରେ ଅଛି, ପାହାଡ଼ ଉପରେ ଅଛି। ଆସନ୍ତୁ ଯିବା, ବୁଲିବା ଆଉ ଜାଗା କିପରି, ଆପଣଙ୍କୁ ସେଇ ଜାଗାକୁ ନେଇ ଯାଉଛୁ। ଆମେ ଏବେ ଯାଉଛୁ ରାମ ମନ୍ଦିର। ପାହାଡ଼ ଉପରେ କରାଯାଇଛି ରାମଙ୍କ ମନ୍ଦିରଟିଏ, ବହୁତ ଉଚ୍ଚରେ ରହିଛି। ଆମେ ଯାଉଛୁ, ଦେଖିବା କେମିତି ଜାଗା କ'ଣ ତ ଆମେ ଜାଣିନୁ। ଦେଖନ୍ତୁ, ଏଇଟା 22 ତାରିଖ ଦିନ ଭଜନ କୀର୍ତ୍ତନ ହେଉଥିଲା ଏଇ ଜାଗାରେ।
କିରା।
ଚାଲନ୍ତୁ ଦେଖିବା, ଆମେ ଉପରକୁ ଯାଉଛୁ। ଗାଡ଼ି କେତେ ଜାଗା ଯାଉଛି, ତାପରେ ଚାଲିକି ଯିବା ପାଇଁ ପଡ଼ିବ। ରାସ୍ତା ଦେଖନ୍ତୁ କିପରି, ପାହାଡ଼ ଉପରେ ଯେହେତୁ ଅଛି ରାସ୍ତା ଟିକେ। ଜୟ ଶ୍ରୀରାମ। ଆମେ କିଛି ବାଟ ଆସିଲା ପରେ ପାଦ ଚଲା ରାସ୍ତା ଯାଉଛୁ। ପାହାଚ ନିକଟରେ ଆମେ ଚପଲ ଖୋଲିଯିବୁ। ପାହାଚ କିଛି ବାଟରେ ରହିଯାଇଛି, ଦେଖନ୍ତୁ ପାହାଚ। ମନ୍ଦିର ପାଇଁ ବୋଧେ ଇଟା ରଖାହେଇଛି ଏ ଜାଗାରେ। ପାହାଚ ଏବେ ଅତିକ୍ରମ କରିବା ପାଇଁ ପଡ଼ିବ। ଯାଉଛୁ ରାମ ମନ୍ଦିର, କଙ୍କଡ଼ାହାଟର ରାମ ମନ୍ଦିର। କିଛି ଲୋକ ଏଇଠିରେ ବୋଧେ ପଥର ଦାନ କରୁଛନ୍ତି, କ'ଣ ପାହାଚ ଗୋଟେ ଗୋଟେ ବନେଇଛନ୍ତି, ସେଥିପାଇଁ ତାଙ୍କ ନାମ ଲିପିବଦ୍ଧ କରାଯାଇଛି।
ଏଟା ତ ଇଏ ସିଡ଼ି କଣ କହିଲ?
ପାହାଚ ରହିଛି, ଆମେ ଉପରକୁ ଯାଉଛୁ।
ପୁରା ମନ୍ଦିର
କେତୋଟି ପାହାଚ ଅଛି ଆମେ ତ ଗଣି ପାରୁନୁ, ଥକି ଗଲୁନି। ଦେଖିବା ଉପରକୁ। ଆମେ ରାମ ମନ୍ଦିର ନିକଟରେ ପହଞ୍ଚି ଯାଇଛୁ। ରାମଙ୍କ ଏଠି ମୂର୍ତ୍ତି ସ୍ଥାପନ କରାଯାଇଛି। ଦେଖନ୍ତୁ, ରାମଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି। ଦୀପ ସେ ମୂର୍ତ୍ତି ସ୍ଥାପିତ କରାଯାଇଛି। ରାମ, ସୀତା, ହନୁମାନ ଏଥିରେ ଅଛନ୍ତି, ଦେଖିପାରୁଥିବେ। ବହୁତ ଉଚ୍ଚା ଜାଗା। ରାମ ମନ୍ଦିର କଙ୍କଡ଼ାହାଟ କଲେଜ ନିକଟରେ ରହିଛି ରାମ ମନ୍ଦିର। ନଦୀ ଅନ୍ୟ ପାର୍ଶ୍ୱରେ ରାମେଶ୍ୱର ମନ୍ଦିର ରହିଛି କଙ୍କଡ଼ାହାଟର। ଦେଖନ୍ତୁ, ଏଇ ଜାଗାକୁ ଯିଏ ଆସିବ ବହୁତ ଆନନ୍ଦ ନେଇପାରିବ। ବହୁତ ଉଚ୍ଚାରେ ରହିଛି ମନ୍ଦିରଟି, ରାମ ମନ୍ଦିର। କିନ୍ତୁ ନଦୀ ଆର ପାଖରେ ରହିଛି ଶିବ ମନ୍ଦିର। ଆପଣ ଆସିବେ ଏଇ ଜାଗାକୁ, ନିହାତି ଉପଭୋଗ କରିବେ। ରାମ ଭକ୍ତ ଯେଉଁମାନେ ସେପଟେ ଆସିକିରି ଏଇ ଜାଗାରେ ରାମଙ୍କୁ ଦର୍ଶନ କରିପାରିବେ।